ନମସ୍କାର, ମୁଁ ଡକ୍ଟର ଜୟନ୍ତୀ ମହାପାତ୍ର। ଆପଣଙ୍କୁ କହିବି ଏକ ଆଜି ଇଣ୍ଟରେଷ୍ଟିଂ ଷ୍ଟୋରି, ଇଣ୍ଟରେଷ୍ଟିଂ ଟପିକ୍ରେ ଆପଣଙ୍କୁ କହିବି। ଯେତେବେଳେ ଗୋଟେ ବ୍ୟକ୍ତି ନିରାଶ ହେଇଯାଏ, ହତାଶ ହେଇଯାଏ, ବହୁତ ଡିପ୍ରେସକୁ ଚାଲିଯାଏ ଡ୍ୟୁ ଟୁ ରିଲେସନ୍। ରିଲେସନ୍ ଯେତେବେଳେ କୌଣସି ରିଲେସନ୍ ଆମକୁ ଦୁଃଖ ଦିଏ, କଷ୍ଟ ଦିଏ, ଆମ ପାଖରୁ ଚାଲିଯାଏ, ସେତେବେଳେ ଆମେ ବହୁତ ନିରାଶ ହେଇଯାଉ। ଏତେ ନିରାଶ ହେଇଯାଉ ଯେ ବେଳେବେଳେ ଆମେ ସୁଇସାଇଡ଼୍ କରିବା ପାଇଁକି ଇଚ୍ଛା ହୁଏ। ବହୁତ ଦୁଃଖୀ ହେଇଯାଉ। କାମରେ ଆମ ମନ ଲାଗେନା। ଠିକ୍ କଥା, ନ୍ୟାଚୁରାଲି କିଛି ସମୟ ପାଇଁକି ହୁଅନ୍ତୁ, କିନ୍ତୁ ବହୁତ ସମୟ ହେବେ ଅଲଗା ରିଲେସନ୍ରୁ କଦର କରିବେନି, ଅଲଗା ରିଲେସନ୍ କିଛି ଇମ୍ପୋର୍ଟାନ୍ସ ଦେବେନି। ଗୋଟିଏ ରିଲେସନ୍ ପାଇଁକି 10ଟା ରିଲେସନ୍କୁ ମୁହଁ ମୋଡ଼ିଦେବେ ଆଉ ସେ ରିଲେସନ୍କୁ ଚାହିଁବେନି, ଆର କିଛି ମିନିଂ ନାହିଁ। ଯଦି ଗୋଟିଏ ରିଲେସନ୍ ଆପଣଙ୍କ ପାଖରୁ ଦୂରେଇ ଯାଇଛି, ଆପଣ ବହୁତ ହତାଶ ହେଇଛନ୍ତି, ଦୁଃଖୀ ହେଇଯାଇଛନ୍ତି, ବହୁତ କଷ୍ଟ ପାଉଛନ୍ତି, ଭାବନ୍ତୁ ଆପଣଙ୍କୁ ବି ଭଲ ପାଇବା କେହି ଅଛି, ତାଙ୍କୁ ବି ଆପଣ ଦୁଃଖ ଦେଉଛନ୍ତି, ଯିଏକି ମା ବାପା। ଯେତେବେଳେ କୌଣସି ଫ୍ରେଣ୍ଡ ବା ଆପଣଙ୍କର ଲଭର୍ ବିଲଭର୍ ଆପଣଙ୍କ ଠାରୁ ଦୂରେଇ ଯାଆନ୍ତି କିମ୍ବା ଆପଣଙ୍କର ଲାଇଫ୍ ପାର୍ଟନର୍ ଯେତେବେଳେ ଦୂରେଇ ଯାଆନ୍ତି ଆଉ ଆପଣ ତାକୁ ବହୁତ ଭଲ ପାଉଛନ୍ତି, କିନ୍ତୁ ସେ ଧୋକା ଦେଇକି ଦୂରେଇ ଯାଉଛନ୍ତି, ଆପଣ ବ୍ୟସ୍ତ ହୁଅନ୍ତୁନି। କାରଣ ଆପଣଙ୍କର ସ୍ନେହକୁ, ସମ୍ମାନକୁ, ଭଲ ପାଇବାକୁ ଡିଜର୍ଭ ବ୍ୟକ୍ତି ସେ ନୁହନ୍ତି। ସେ ରେସପେକ୍ଟ କରି ଜାଣିନାହାନ୍ତି। ଯିଏ ଆପଣଙ୍କର ଲଭ୍କୁ ଯେ ରେସପେକ୍ଟ କରି ଜାଣିନି, ଭଗବାନ ୟୁନିଭର୍ସ ତାକୁ ଦୂରେଇ ଦେଇଥାଏ। ଆପଣ ନିରାଶ ହୁଅନ୍ତୁନି। ନିରାଶ ହେଇକି ଆପଣ କାମ କରିବେନି, ଦୁଃଖୀ ହେଇଯିବେ। ଆପଣଙ୍କୁ ବି ଭଲ ପାଇବା କେହି ଲୋକ ଅଛନ୍ତି, ସିଏ ବି ଦୁଃଖୀ ହେବେ। ଆପଣ ତାଙ୍କ ପାଇଁକି ଦୁଃଖୀ ହେଉଛନ୍ତି, ଆପଣଙ୍କ ପାଇଁକି ଆହୁରି କିଛି ଲୋକ ଦୁଃଖୀ ହେଉଛନ୍ତି। ଆର ମାନେ କ'ଣ? ଆପଣ ନିଜକୁ ବି ଟର୍ଚର୍ କରୁଛନ୍ତି। ଏଣୁ ନିଜକୁ ଟର୍ଚର୍ କରନ୍ତୁନି, ନିଜକୁ ବହୁତ ଭଲ ପାଆନ୍ତୁ। ଯିଏ ବହୁତ ନିଜକୁ ଭଲ ପାଏ, ସେ ଭଗବାନଙ୍କୁ ଭଲ ପାଇଥାଏ। କାରଣ ଭଗବାନଙ୍କର ହେଉଛନ୍ତି ଆପଣ ଏକ ସୁନ୍ଦର ଏକ ଫୁଲ, ଭଗବାନଙ୍କର ସୃଷ୍ଟି। ଏଣୁ ଭଗବାନ ଯେଉଁ ଉଦ୍ଦେଶ୍ୟରେ ପଠେଇଛନ୍ତି, ଚାଲନ୍ତୁ, ଲାଇଫ୍ ଆଗକୁ ଚାଲିବ। ଲାଇଫ୍ରେ ଆସିବେ ଯିବେ, ଯେଝା ଯେଝା ଅଭିନୟ କରିକି ଚାଲିଯିବେ। ଆପଣଙ୍କୁ ମଧ୍ୟ ଅଭିନୟ କରିବାକୁ ଅଛି। ଏଣୁ ଗୋଟିଏ ରିଲେସନ୍ ଚାଲିଗଲେ ଆଉ 100ଟା ରିଲେସନ୍କୁ ଆପଣ ହତାଦର କରିବେ, କଦର କରିବେନି, ସେ ରିଲେସନ୍କୁ ଦୁଃଖ ଦେବେ, ଆର ମାନେ ହେଉଛି ଆପଣ ନିଜକୁ କଷ୍ଟ ଦେଉଛନ୍ତି। ରିଲେସନ୍ର ମୂଲ୍ୟ ବୁଝିନାହାନ୍ତି। ଯିଏ ଯେତିକି ଦିନ ପାଇଁକି ଆସିଥାଏ, ସେ ସେତିକି ଦିନ ରହେ, ଚାଲିଯାଏ। ଯେତେବେଳେ ଆପଣଙ୍କୁ କୌଣସି ରିଲେସନ୍ କଷ୍ଟ ଦେଇକି ଚାଲିଯାଉଛି, ମନକୁ ବୁଝାନ୍ତୁ, ଆହୁରି ବହୁତ କିଛି ଅଛି। ଆପଣ ଯାହା ଭଲ ପାଆନ୍ତି ତାକୁ ଭଲ ପାଆନ୍ତୁ, ଦେଖିବେ କାମକୁ ଭଲ ପାଆନ୍ତି, କାମକୁ ବି ଭଲ ପାଆନ୍ତୁ, ସେ ସିଚୁଏସନ୍ରୁ ବାହାରି ଆସିବେ। କିନ୍ତୁ ନିଜକୁ ଟର୍ଚର୍ କରନ୍ତୁନି। ନିଜେ ହେଉଛନ୍ତି ସବୁଠୁ ବେଷ୍ଟ ନିଜ ପାଇଁକି। ନିଜ ପାଇଁକି ନିଜେ ଗାଇଡ଼, ନିଜ ପାଇଁକି ନିଜେ ଫ୍ରେଣ୍ଡ। ନିଜର ବହୁତ ଫିଲୋସଫି ଅଛି, ତାକୁ ବି କରିବାକୁ ଅଛି। ଭଗବାନଙ୍କର ଦାୟିତ୍ୱ ଅଛି, ଘରର ଦାୟିତ୍ୱ ଅଛି। ଏଇସବୁକୁ ଭଲ ପାଆନ୍ତୁ, ଦେଖିବେ ଲାଇଫ୍ରେ କେତେ ସୁନ୍ଦର ହେଉଛି ଲାଇଫ୍ଟା ହେଉଛି। ଲାଇଫ୍ର ମାନେ କିଛି ଆପଣ ଜାଣିନାହାନ୍ତି। କୌଣସି ରିଲେସନ୍କୁ ନେଇକି ଯେଉଁମାନେ ଅତି ଦୁଃଖୀ ହେଇଯାଇଥାନ୍ତି। ଏଣୁ ରିଲେସନ୍ରକୁ ଯେଉଁଠି ଆପଣ କିଏ କୌଣସି ବି କଷ୍ଟ ଦେଉଛନ୍ତି, ସେତେବେଳେ ଭାବନ୍ତୁ, ସେଇଠି ଭାବିଦିଅନ୍ତୁ, ମୋର ଏଇଠି ୱାଇଣ୍ଡ ଅଫ୍ ହେଲା। ମୋ ପାଇଁ ସେ ଡିଜର୍ଭ ନୁହେଁ, ମୋ ପାଇଁ କି ଯୋଗ୍ୟ ନୁହେଁ, ମୋ ସ୍ନେହର ସେ ମୂଲ୍ୟ ବୁଝିନି। ଏଣୁ ଯାହା ବି ହୁଏ ଭଲ ପାଇଁ ହୁଏ, ଏଇ କଥା କେବେ ବି ଆପଣ ଭୁଲନ୍ତୁ ନାହିଁ। ବହୁତ ଭଲ ହେଇଛି। କାରଣ ବେଳେବେଳେ ଆମେ କ'ଣ ହଉ, ଏକ୍ସପ୍ଲଏଟ୍ ହେଇଥାଉ। ଆମେ ବ୍ଲାଇଣ୍ଡଲି, ଯାହା ଭିତରେ ବହୁତ ଭଲ ଆତ୍ମା ଥାଏ, ଭଲ ବିବେକ ବୁଦ୍ଧି ଥାଏ, ସେମାନେ ରିଲେସନ୍କୁ ମୂଲ୍ୟ ଜାଣିଛନ୍ତି, ସେମାନେ ଅନେଷ୍ଟି ହେଇକି ଥାଆନ୍ତି। କିନ୍ତୁ ଫେକ୍ ରିଲେସନ୍ ବହୁତ ସମୟ ହଠାତ୍ ଆସେ, ବହୁତ ଖୁସି ଦେଇଦିଏ, ଯେଉଁ ଖୁସି ଫେକ୍ ଥାଏ। ତେଣୁ ସିଏ ତାର ତା ଅନୁସାରେ ସେ ତା ୱାର୍ଲଡ଼ ଦେଖିଛି, ତାର ସ୍ନେହକୁ ଦେଖିଛି। ଏଣୁ ସେ ଦେଖିନି ଯେ ଆ ଭିତରେ ଜଣେ ଯାହାକୁ ସେ ଭଲ ପାଉଛି, ସେ ତା ଭିତରେ ଲୁଚି ରହିଛି, ଅନେକ ମିଥ୍ୟା ରହିଛି। ସେଇଟାକୁ ସେ ଜାଣିପାରେ ନା, ତା ଅନୁସାରେ ସେ ଚାଲିକି ଆସୁଛି। ତେଣୁ ଯେତେବେଳେ ଆପଣ କୌଣସି ରିଲେସନ୍କୁ ନେଇକି କଷ୍ଟ ପାଉଛନ୍ତି, ସେଠି ୱାଇଣ୍ଡ ଅଫ୍ କରନ୍ତୁ। ଯିଏ ଆପଣଙ୍କ ପାଇଁକି ଆଗକୁ ଯିବ, ଆପଣଙ୍କୁ ଲଭ୍ର ସମ୍ମାନ ଦେଉଛି, ଆପଣଙ୍କ ସହିତ ଦୁଃଖ ସୁଖରେ ସାଥୀ ଦେଉଛି, ସେ ରିଲେସନ୍ର ହେଉଛନ୍ତି ଆପଣଙ୍କର ସ୍ନେହର, ସମ୍ମାନର, ଭଲ ପାଇବାର ଯୋଗ୍ୟ ବ୍ୟକ୍ତି। ଯୋଗ୍ୟ ବ୍ୟକ୍ତିକୁ ସତ୍ ପାତ୍ରରେ ଦାନ ଦିଅନ୍ତୁ, ନଚେତ୍ ଆପଣଙ୍କ ଲାଇଫ୍ ଆହୁରି କଷ୍ଟ ହେଇଯିବ ଏଇଠାରୁ। ଏଣୁ କ୍ଷଣ ଖୁସିକି ଆପଣ ଚାହାନ୍ତୁ ନାହିଁ, ଲଙ୍ଗ୍ ଟର୍ମର ଖୁସି ଚାହାନ୍ତୁ। ଯିଏ ବି କ୍ଷଣ ସମୟ ପାଇଁକି ବି ଅନେଷ୍ଟି ହେଇକି ହେଲ୍ପ କରିକି ଦେଇଦେଇଛି, ସେଇ ରିଲେସନ୍କୁ ନେଇକି ବି ବଞ୍ଚିଯାଆନ୍ତୁ। କିନ୍ତୁ ଯେଉଁ ଫେକ୍ ରିଲେସନ୍, ଯିଏ ସମ୍ମାନ ଦେଉନି, କଦର କରିନି, ଆପଣଙ୍କୁ ଚାଲିଯାଇଛି, ଆପଣଙ୍କର ସ୍ନେହ ସମ୍ମାନର ମୂଲ୍ୟବୋଧ କିଛି ଜାଣିନି, ସେ ରିଲେସନ୍କୁ ନେଇକି ଆଦୌ କଷ୍ଟ ପାଆନ୍ତୁନି, ଛାଡ଼ି ଦିଅନ୍ତୁ। ତାର ସେତିକି ଦିନ ଥିଲା, ପ୍ରାରବ୍ଧ କଷ୍ଟ ଥିଲା, ଚାଲିଗଲା। କାରଣ ଆପଣଙ୍କ ପାଇଁ ଆଉ ବି କିଏ ୱେଟ୍ କରିଛନ୍ତି, ସାଇଲେନ୍ସଲି ଆପଣଙ୍କୁ ଦେଖୁଛନ୍ତି। ଏଣୁ ଆପଣଙ୍କ ଖୁସିରେ ଖୁସି ହେବା ପାଇଁକି ଆଉ ବି କିଛି ରିଲେସନ୍ ଅଛି, ସେଇ କଥା ଭାବନ୍ତୁ। ସବୁଠୁ ଭଲ ପାଆନ୍ତୁ ନିଜକୁ। ଯେତେବେଳେ ନିଜକୁ ଆପଣ ବହୁତ ଭଲ ପାଇଲେ, ବହୁତ କାମ କରିବେ, ଗପି ଗପିକି ଟାଇମ୍ ୱେଷ୍ଟ କରିବେନି, ଆପଣ ପ୍ରଡ଼କ୍ଟିଭରେ ନିଜ କାମରେ ଦେବେ। ବହୁତ ଗୋଟିଏ ଲୋକ ବ୍ୟକ୍ତି ଆପଣଙ୍କୁ ଆଉ ପାଇବେନି, ବ୍ୟାକ୍ କରିବେନି, ତା ବିଷୟରେ ଚିନ୍ତା କରି କରି ସମୟକୁ ନଷ୍ଟ କରିବେନି। ସମୟ ହେଉଛି ବହୁତ ପାୱାରଫୁଲ୍, ପ୍ରଡ଼କ୍ଟିଭ। ଆପଣ ସେଇ ଜିନିଷକୁ ପ୍ରଡ଼କ୍ଟିଭ କାମରେ ଦିଅନ୍ତୁ। ଏକ ସୁନ୍ଦର ୱାର୍ଲଡ଼ ଆପଣଙ୍କୁ ମିଟ୍ କରିବ, ଯାହାଥିରେ କି ଆପଣ ସ୍ନେହ ସମ୍ମାନ ପାଇବେ, ବହୁତ କିଛି ଆଚିଭ୍ କରିବେ। ଏଣୁ ଯେତେବେଳେ ରିଲେସନ୍ ଆପଣଙ୍କର ତିକ୍ତତା ଆସୁଛି, ସେତେବେଳେ ଆପଣ ଆଉ ଭାବୁଛନ୍ତି ଯେ ଏଇ ରିଲେସନ୍ ଆଗକୁ କିଛି ହେବନି, ମୁଁ ଯେମିତି ବହୁତ ଲାଷ୍ଟ ପର୍ଯ୍ୟନ୍ତ ଆପଣ ଟେଷ୍ଟ କରିକି ଛାଡ଼ି ଦିଅନ୍ତୁ, କାରଣ ଆଉ ପଛରେ ଅନୁତାପ କରିବେ ନାହିଁ। ଏଣୁ ଯଦି ବି କୌଣସି ରିଲେସନ୍ରେ ଆପଣ ବହୁତ କଷ୍ଟ ପାଉଛନ୍ତି, କ୍ଷମା ଦିଅନ୍ତୁ, ଆଲାଉ କରନ୍ତୁ ନାହିଁ, ତାହେଲେ ଆପଣ କଷ୍ଟ ପାଇବେ। ଯଦି ବି ବ୍ୟାକ୍ କରୁଛି କିମ୍ବା ସେଇଭଳି ଯେଭଳି ଆପଣ ନିଜକୁ ଇମ୍ପୋର୍ଟାଣ୍ଟ ଦିଅନ୍ତୁ, ନିଜର ସ୍ନେହ ତାର କଦର କରୁଥିବା ବ୍ୟକ୍ତିକୁ ହିଁ, ଯୋଗ୍ୟ ବ୍ୟକ୍ତିଙ୍କୁ ହିଁ ଦିଅନ୍ତୁ। କିନ୍ତୁ କୌଣସି ବ୍ୟକ୍ତି ଯଦି ଆପଣଙ୍କୁ ଅପମାନ ଦେଇକି କଷ୍ଟ ଦେଇଛନ୍ତି, ଆପଣ ସ୍ନେହ ସମ୍ମାନର କିଛି ମୂଲ୍ୟବୋଧ ନାହାନ୍ତି, ତାଙ୍କ ପଛରେ ଟାଇମ୍ ଦିଅନ୍ତୁନି, ଏନର୍ଜି ଦିଅନ୍ତୁନି। ଆପଣ ନିଜକୁ ବହୁତ ଭଲ ପାଆନ୍ତୁ। ନିଜଠାରୁ ଆଉ କେହି ବି ନାହାନ୍ତି ଆଉ ଅଧିକ ଭଲ ପାଇବା ପାଇଁକି, କାରଣ ଭଗବାନ ହିଁ ଏହା ଚାହାନ୍ତି। ଏଣୁ ଯେତେବେଳେ ଇଣ୍ଡିଭିଜୁଆଲ୍ ସୋଲ୍କୁ ଆପଣ ସମ୍ମାନ ଦେବେ ବା ନିଜକୁ ଯେତେବେଳେ କଦର କରିବେ, ସେତେବେଳେ ବହୁତ ସୁନ୍ଦର ଆପଣଙ୍କୁ ୱାର୍ଲଡ଼ ଆପଣଙ୍କୁ ଗିଫ୍ଟ ଦେବ। ଆଗ ଫାଷ୍ଟ ନିଜକୁ ଭଲ ପାଆନ୍ତୁ, ତାପରେ ଦେଖିବେ ପରିବାରକୁ ଭଲ ପାଇପାରିବେ। ଏଣୁ ସ୍ନେହ, ସମ୍ମାନ ଏହିସବୁ ଜିନିଷ ହେଉଛି ଏକ ଏଭଳି ଜିନିଷ ଯେଉଁଟାକି ବହୁତ କିଛି ନିଜ ଭିତରେ ଥାଏ। ଏଣୁ ନିଜ ଭିତରୁ ଖୋଜନ୍ତୁ, ଦୁଃଖୀ ହୁଅନ୍ତୁନି। କୌଣସି ରିଲେସନ୍ ଯେତେବେଳେ ଚାଲିଯାଉଛି, ଆପଣ ସେଇ ଚିନ୍ତାକୁ ଆଉ ଯିଏ ଆପଣଙ୍କୁ ଭଲ ପାଆନ୍ତି ତାଙ୍କୁ ଦେଖନ୍ତୁ, ନିଜ କାମକୁ ଭଲ ପାଆନ୍ତୁ, ବହୁତ କିଛି ଆପଣ ପାଇଯିବେ। ଧନ୍ୟବାଦ।